ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଷୋଡଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ସପ୍ତ ବରଷେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିୟାର ଗାଈ ରଖିଲେ ଚକ୍ରଧର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଚଳନ୍ତି ନାନା ରଙ୍ଗେ। ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବତ୍ସା ଗାଈ ପଛେ ଚାଲନ୍ତି ଭାବଗ୍ରାହୀ। କୋମଳ ଘାସେ ନାନା ଫୁଲ କୋକିଳ ଶବଦ ଅମୂଲ୍ୟ। ମୟୂର ନାଦ ଭୃଙ୍ଗ ତୁଲେ ଗନ୍ଧ କୁସୁମ ଜଳସ୍ଥଳେ। ସ୍ୱଭାବେ ମନ୍ଦ ଗନ୍ଧ ଶୀତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀଅଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ। ଫଳ କୁସୁମ ତରୁ ତୃଣ ଲାଗନ୍ତେ ରାମର ଚରଣ। ଦେଖି ହସିଲେ ଚକ୍ରଧର ରାମଙ୍କୁ କହନ୍ତି ମଧୁର। ଭୋ ସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ସ୍ୱରୂପେଣ ଭଜି। ତରିବେ ଭବ ସିନ୍ଧୁ ତାପୁ ବୃକ୍ଷ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣ ନାଦେ ଖଟନ୍ତି ତୋ ଚରଣ। ଦେବେ ଗୁପତେ ବନଚାରୀ ତୋତେ ଖଟନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନିଗଣ ମନ ନିରପି ତୋ ଚରଣ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଶୂକର ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ଚାହିଁ ଦେଖନ୍ତି ନୟନ ପୂରାଇ। ଦେଖି ଗଭୀର ଶୁକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଏମନ୍ତେ ରାମଙ୍କୁ ଦେଖାଇ, ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୁତ୍ର ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁମରଙ୍କୁ ପ୍ରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁଣ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ପଶୁଙ୍କୁ ଡାକନ୍ତି ସୁସ୍ୱରେ ଗଭୀର ମେଘ ନାଦ ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱାସୀ ଜୀବଙ୍କୁ ନିରେଖି। ବେଳ ହୋଇଲା ବଳିୟାର ପଡ଼ିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷେ ଉଠିଲେ ନରହରି। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ସଜାଇ ଚକ୍ରପାଣି। ତହିଁ ଶୁଆଇ ହଳଧର ପାଦ ଚାପନ୍ତେ ଧୀର ଧୀର। ଗୋପାଳ ପୁତ୍ରେ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଉଠିଲେ ରାମ ପରଶଂସି କୃଷ୍ଣଙ୍କୁ କହନ୍ତି ଆଶ୍ୱାସୀ। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ଦେଇ ସୀମ ସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କଲେ ଗୀତ ରସ ଯେଣେ ହୋଇବ ମନ ତୋଷ। ସୁଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ। ସୁବଳ ତୋକ କୃଷ୍ଣ ଆଦି ଏମନ୍ତ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବନ। ସୁପକ୍ୱ ଫଳ ରସମୟ ଦେଖି ଲୋଭିତ ଦେବରାୟ। ପାଚିଣ ପଡ଼ିଅଛି ତଳେ ପୁରୁଷ ପ୍ରମାଣେ ବହଳେ। ବୃକ୍ଷ ଅଛନ୍ତି ଅପ୍ରମିତ ଗନ୍ଧ ଲୋଭିତ ଆମ୍ଭ ଚିତ୍ତ। ପୂର୍ବେ ଏ ଫଳ ଲୋକେ ଖାନ୍ତି ଏବେ ତ ନ ଖାଇ ପାରନ୍ତି। ଧେନୁକା ନାମେ ମହାସୁର ସେ ତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତ ସେ ବନେ ବସଇ ନିଶ୍ଚିନ୍ତ।
ତାହାର ତ୍ରାସେ ଲୋକ ଡରି ତିନି ଯୋଜନ ପଡ଼େ ହୁରି। ଦେବେ ଡାକନ୍ତି ତାର ନାଏଁ ପ୍ରଚଣ୍ଡ ପବନ ନ ବହେ। ତୁ ନାଥ ହୋଇଲେ ସଦୟେ ସେ ଫଳ ପାଇବୁ ଥୋକାଏ। ଗୋପପୁରକୁ ନେବୁ ବହି ଶୁଣି ହସନ୍ତି ବେନି ଭାଇ। ବୋଲନ୍ତି କଢ଼ା ହୋ ହୋ ବାଟ ଆଗେ ଚାଲନ୍ତି ନନ୍ଦ ଚାଟ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ହୁଁ ଖର। ବେଗେ ପଶିଲେ ତାଳ ବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ତୋଳନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷରେ ବୃକ୍ଷ ଦେହ ଲାଗି ସକଳେ ପଡୁଛନ୍ତି ଭାଙ୍ଗି। ଫଳ ପଡ଼ିଲେ ସବୁ ଝଡ଼ି ପବନ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜୋଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ ଅସୁର କଲା ଘୋର ସ୍ୱନ। ଶବଦେ ଅବନୀ କମ୍ପିଲା ରାମର ନିକଟେ ମିଳିଲା। ବେନି ଚରଣ ନେଇ ବେଗେ ପିଟିଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ସ୍ୱଭାବେ ଗଭୀର ଶବଦ କରି ମାଇଲା ବେନି ପାଦ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ଧରନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳ ସଙ୍ଗତେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ। ତାର କୁଟୁମ୍ବ ବନ୍ଧୁ ଯେତେ ସ୍ୱଭାବେ ବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ। ଯୁଝିଲେ ଘୋର ନାଦ କରି ମାରନ୍ତି ପାଦ ଚାରି ଚାରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ପୁରନ୍ଦର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। ଏକୁଆରେକ ପ୍ରହାରିଲେ ଅନେକ ଅସୁର ମାଇଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲେ ଭୂମି ଭାଗେ। ମେଘ ଆକାଶ ବେଗେ ବ୍ୟାପି ଅସୁର ଦେହେ ବନ ଚାପି। ଦେଖି ସାନନ୍ଦ ଦେବତାଏ ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ବେଣୁ ଶିଙ୍ଗାବାଇ। ଦିନ ଅନ୍ତରେ ଗୋପେ ଆସି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବଇ ବନମାଳ କନ୍ଧେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରୋଷ ଭରେ ମିଳିଲେ ଯଶୋଦା ଛାମୁରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ଧଇଲେ ପୁତ୍ର ଆଣି। ପୁତ୍ରଙ୍କୁ ମାର୍ଜନା କରାଇ ସରଲବଣୀ ଅନ୍ନ ଦେଇ। ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକମୁନି। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ଗୋପକୁମର ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି ରବି କିରଣ ପରକାଶି। ତୃଷାରେ ନ ପାରନ୍ତି ଚଳି କାଳିନ୍ଦୀ ହ୍ରଦେ ଯାଇ ମିଳି। ସମସ୍ତେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୋଏ ମରି ଦେଖି ଚକିତ ନର ହରି। ହ୍ରଦକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ। ପକ୍ଷୀରାଜର ଦର୍ପ ଡରେ କାଳିୟ ଅଛି କାଳିନ୍ଦୀରେ। ତାହାର ବିଷେ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେବା ଭଲେ। ଭାରା ବିନାଶେ ମୋର ଜାତ ଗୋପାଳ ପୋଏ ପ୍ରାଣ ହତ। ନିର୍ବିଷ କରିବି ଯେ ଆଜ ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶିରୀ ରଙ୍ଗେ। ଗୋରୁ ଗୋପାଳ ସଙ୍ଗ କରି ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ମରହୁ ଭୃଙ୍ଗ ମେଳେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଧେନୁକାସୁର ବଧ ତାଳବନ ଭଞ୍ଜନେ ନାମ ଷୋଡଶ ଅଧ୍ୟାୟଃ।